ଜେଜେ, ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ବଡ଼ ଦେଉଳ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେଇଠି 9 ଦିନ ରହି ଫେରି ଆସନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥ ତ ଚାହିଁଲେ ସେଇଠି ଗୁଣ୍ଡିଚା ମନ୍ଦିର ରହିପାରିବେ, ପୁଣି ଫେରି ଆସନ୍ତି କାହିଁକି?
ଯେତେବେଳେ ରାମ ଅଯୋଧ୍ୟା ଛାଡ଼ି 14 ବର୍ଷ ବନବାସ କଲେ, ସେତେବେଳେ ସେ ଅଯୋଧ୍ୟା କେବେ ଫେରିବେ ସଠିକ୍ ଭାବରେ ସେ ଜାଣିନଥିଲେ, କାରଣ 14 ବର୍ଷ କିଛି କମ୍ ସମୟ ନୁହଁ। ହଁ, କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ଗଲେ, ସେ ଜାଣିଥିଲେ ବୋଧେ ଆଉ ସେ କେବେ ଫେରିବେନି। ତଥାପି ନା ରାମ ଅଯୋଧ୍ୟାକୁ ଭୁଲି ଯାଇଥିଲେ ନା କୃଷ୍ଣ ଗୋପପୁରକୁ। ରାମ ଆଉ କୃଷ୍ଣ ସେମାନେ ଘର ଛାଡ଼ି ଯିବାର ଯାତ୍ରା ଆମକୁ ଗୋଟେ କଥା ଶିଖେଇ ଦେଇଛି। ଯିଏ ଯୁଆଡ଼େ ଯାଇ ରହିଲେ ବି ନିଜ ଘର ଏବଂ ପରିବାରର ମହତ୍ଵ ଆଗରେ ସବୁ ତୁଚ୍ଛ। ଏ ବାଲି ସେଇଆଡ଼େ ଚାଲି ଯାଉଛି ଯୁଆଡ଼େ ପବନ ବୋ। ତଥାପି ଯେତେବେଳେ ଢେଉ ଫେରିବ, ସେତେବେଳେ ଉଡ଼ି ଯାଇଥିବା ବାଲି ଢେଉ ସହିତ ପୁଣି ଯାଇ ସମୁଦ୍ରରେ ମିଶିବ, କାହିଁକି ନା ଏ ବାଲିର ଘର ହେଉଛି ସମୁଦ୍ର। ପ୍ରଭୁ ଜଗନ୍ନାଥ ବି ସେଇଥିପାଇଁ ଗୁଣ୍ଡିଚା ଯାତ୍ରାର 9 ଦିନ ପରେ ନିଜ ଘର ମାନେ ବଡ଼ଦେଉଳକୁ ଫେରିଥାନ୍ତି। ସେ ଏଥିପାଇଁ ଫେରନ୍ତିନି ଯେ ତାଙ୍କର ଆଉ କୋଉଠିକି ଯିବାର ସ୍ଥାନ ନାହିଁ। ସେ ଏଇଥିପାଇଁ ଫେରନ୍ତି ଯେ ବଡ଼ ଦେଉଳରେ ତାଙ୍କର ଆପଣାର କେହି ଜଣେ ତାଙ୍କୁ ଅପେକ୍ଷା କରିଛନ୍ତି ବୋଲି।
ଜେଜେମା ବି ଅପେକ୍ଷା କରନ୍ତି। ସବୁଦିନ ସନ୍ଧ୍ୟାବେଳେ ଜେଜେମା ବି ବାବାଙ୍କ ଫେରିବା ବାଟକୁ ଅପେକ୍ଷା କରନ୍ତି।
ଏଇଟା ସତ, ସମସ୍ତେ କାହାର ପାଇଁ ନା କାହା ପାଇଁ ୱେଟ୍ କରିଥାନ୍ତି, କିନ୍ତୁ କିଛି ଲୋକ ସତଟାକୁ ଲୁଚେଇଥାନ୍ତି।
ବାବା, କାମ ସରିଲାଣି?
ନାଇଁ ରେ ବେଟା, ମୋ କାମ ଆକ୍ଚୁଆଲି ସରିନି, ମୁଁ ଯାଇପାରିବିନି।
ଠିକ ଅଛି। ଜେଜେ, ସମୁଦ୍ରରେ ଢେଉ ଉଠେ, କିନ୍ତୁ ତାର ପ୍ରତ୍ୟେକଟି ଢେଉ ସମୁଦ୍ର ଭିତରକୁ ଚାଲିଯାଇ ପୁଣି କୂଳକୁ ଫେରିଆସେ।
ହଁ, ସେଇଥିପାଇଁ ସମୁଦ୍ର କୂଳରେ ବସି ତା କୂଳରେ ପିଟି ହେଉଥିବା ଢେଉକୁ ଦେଖିବା ପାଇଁ ମୋତେ ଭାରି ଭଲ ଲାଗେ। ସେ ଢେଉ ମୋତେ ମନେ ପକେଇ ଦିଏ, ଜୀବନ ଯେତେ ଆଗକୁ ନଉନା କାହିଁକି, ଦିନେ ନା ଦିନେ ଆମକୁ ଆମ ଘରକୁ ଫେରିବା ପାଇଁ ପଡ଼ିବ।
ଜେଜେ, ଏ ଘର କାହାର?
ଏଇଟା ହେଉଛି ମୋ ଘର।
ଆଜି ଏ ଘର ସୁନସାନ ଲାଗୁଛି। ଘରକୁ ଦେଖିକି ମନେ ହେଉଛି ଦିନେ ଏ ଘରେ ଜୀବନ ଥିଲା, ଖୁସି ଥିଲା।
ଏ ଘରର ମାଟି ହେଉଛି ମୋର ଜନ୍ମ ମାଟି। ମୁଁ ଏଇ ଘରେ ଜନ୍ମ ହେଇଛି, ତୋ ବାବାର ଜନ୍ମ ବି ଏଇଠି। ସବୁ ରଥଯାତ୍ରାରେ ଏ ଘରେ ଲାଗି ରହୁଥିଲା ବନ୍ଧୁ ବାନ୍ଧବଙ୍କ ଭିଡ଼। ଦାଣ୍ଡ କବାଟ ତ ସେତେବେଳେ କେବେ ବନ୍ଦ ହେଉନଥିଲା। ପିଲାମାନେ ଯିଏ ଯୋଉଠି ପାରୁଥିଲା ଶୋଇଯାଉଥିଲା, ଘର ଭର୍ତ୍ତି ଲୋକ। ସେଇଥିପାଇଁ ରଥଯାତ୍ରା ନ ସରିବା ପର୍ଯ୍ୟନ୍ତ ରୋଷେଇ ଘରେ ଚୁଲି କେବେ ଲିଭୁ ନଥିଲା। ଚା ହଉ କି ଅନ୍ୟ କିଛି, ରୋଷେଇ ଘରେ ଚୁଲି ସବୁବେଳେ ଲାଗି ରହୁଥିଲା। ଏବେ ବି ଏ ଘରର କାନ୍ଥ ଅଛି, ଛାତ ଅଛି, କିନ୍ତୁ ପ୍ରକୃତରେ ଯାହାକୁ ଘର କୁହାଯାଏ ସେ ଘର ଆଉ ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବା ସଙ୍ଗେ ସଙ୍ଗେ ଗହଳି ଚହଳି ଲାଗିଥିବା ସେ ଘର ବି ଅନେକ ଦିନରୁ ଛାଡ଼ି ଚାଲି ଯାଇଛନ୍ତି।
ୟାକୁ ଦେଖି ଲାଗୁଛି ଏ ଘର ଏବେ ବି କାହାକୁ ଅପେକ୍ଷା କରିଛି।
ହଁ, ସବୁ ସେଇ ପୁରୁଣା ଘର ଅପେକ୍ଷା କରନ୍ତି, ଅପେକ୍ଷା କରନ୍ତି ନୂଆ ରଙ୍ଗ ପରିବର୍ତ୍ତନକୁ ନୁହଁ, ବରଂ ସେଇ ଚିହ୍ନା ମଣିଷଙ୍କ ଚିହ୍ନା ପାଦ ଆଉ ଥରେ ସେ ଘରକୁ ଫେରିବାକୁ, ଯେଉଁମାନେ ସେ ଘର ଛାଡ଼ି ଚାଲି ଯାଇଛନ୍ତି।
ଜେଜେ, ବାବା କ'ଣ ଏ ଦୋଳିରେ ଖେଳୁଥିଲେ?
ହଁ, ଏ ଦୋଳିରେ ତ ବାବା ସବୁବେଳେ ଝୁଲୁଥିଲା। ସେଇଥିପାଇଁ ତ ଜେଜେମା ତାକୁ ଗାଳି କରୁଥିଲା, ଆକଟ କରୁଥିଲା, କିନ୍ତୁ କିଛି ସମୟ ପରେ ସେ ତାକୁ ଡାକୁଥିଲା, ଧନରେ ଗେହ୍ଲାରେ ଟିକେ ଦୋଳିରୁ ଓହ୍ଲେଇଆ, ତୋ ପାଇଁ ପରା ମୁଁ ଖାଇବା ବାଢ଼ିଲିଣି, ଓହ୍ଲେଇଆ ଧନ ଓହ୍ଲେଇଆ।
ଜେଜେ, ସେଇଟା କ'ଣ?
ପ୍ରକାଶର ସବୁ ବର୍ଷ ଜନ୍ମଦିନ ପାଳନରେ ଆମେ ତାର ଉଚ୍ଚତା ମାପୁଥିଲୁ, ସେଇଥିରେ ଆମେ ଲେଖୁଥିଲୁ। ସମୟ ଲେଖା ହେଇଥିବା ସେ ସଂଖ୍ୟାକୁ ସିନା ଲିଭେଇ ଦେଇଛି, କିନ୍ତୁ ସ୍ମୃତିକୁ ନୁହଁ।
ଜେଜେ, ଯଦି ତମ ପାଇଁ ଏ ଘର ଏତେ ଖାସ୍ ଥିଲା ଆଉ ଏ ଘରେ ଏତେ ସ୍ମୃତି ଥିଲା, ତାହେଲେ ତମେ ଏ ଘର ଛାଡ଼ିକି ଯାଉଥିଲ କାହିଁକି?
ଏ ଘରକୁ ମୁଁ ଛାଡ଼ିନି ରେ ମା, ବରଂ ମୁଁ ଆଗକୁ ବଢ଼ିଛି। ତମେମାନେ ଯେତେବେଳେ ବଡ଼ ହେବା ପାଇଁ ଲାଗିଲ, ମୋର ସ୍ୱପ୍ନ ଥିଲା ତମମାନଙ୍କୁ ଗୋଟେ ଭଲ ଘରେ ବଢ଼େଇବି। କିନ୍ତୁ ସ୍ୱପ୍ନ ଦେଖିବା ତ ସହଜ, ତାକୁ ପୂରା କରିବାଟା ବହୁତ କଷ୍ଟ। ଠିକ୍ ସେତିକି ବେଳେ ବନ୍ଧନ ବ୍ୟାଙ୍କ ମୋ ହାତରେ ହାତ ମିଶାଇଲା। ସଞ୍ଚୟ ହେଉ ବା ବିନିଯୋଗ ହେଉ ବା ଭବିଷ୍ୟତ ଉନ୍ନତି ପାଇଁ ହେଉ, ବନ୍ଧନ ବ୍ୟାଙ୍କ ମୋ ସହିତ ପାଦରେ ପାଦ ମିଶାଇ ଚାଲିଲା, ଯେମିତି ମୋର ଅତି ନିଜର ପରି।
ତାପରେ ତମେ କ'ଣ କଲ?
ତାଙ୍କରି ପାଇଁ ମୁଁ ମୋ ସ୍ୱପ୍ନର ଘର ତୋଳି ପାରିଲି। ଆଉ ସେଇ ଘରଟା ହେଉଛି ଯେଉଁ ଘରେ ଆମେ ରହୁଛୁ।
ଜେଜେ, ତାହେଲେ ଆପଣଙ୍କ ସ୍ୱପ୍ନର ଘର ତିଆରି କରିବା ପାଇଁ ବନ୍ଧନ ବ୍ୟାଙ୍କ ସାହାଯ୍ୟ କରିଛି?
ହଁ।
ସତରେ ଯେଉଁ ସାହାଯ୍ୟ ଠିକ୍ ସମୟରେ ମିଳେ ସେଇଟା ଜୀବନ ସାରା ମନେ ରୁହେ। ବନ୍ଧନ ବ୍ୟାଙ୍କ, आपका भला सबकी भलाई।
ପ୍ରକାଶ, ତୁ?
ଆଜ୍ଞା ବାପା, ଦିଆ ମୋତେ ମେସେଜ କରିଥିଲା ଆପଣମାନେ ସମସ୍ତେ ଏଇଠି ଅଛନ୍ତି ବୋଲି। ମୁଁ ତ ଆଜି ପର୍ଯ୍ୟନ୍ତ ଭାବୁଥିଲି ମୁଁ ଏ ଜାଗାକୁ ଭୁଲି ଯାଇଛି ବୋଲି, ହେଲେ ନାହିଁ, ଏ ଜାଗା ଆଜି ପର୍ଯ୍ୟନ୍ତ ମୋତେ ଭୁଲିନି।
ଘର ହେଉଛି ଗୋଟେ ମା ଭଳି, ଆଉ ସେ ଘରେ ରହୁଥିବା ଲୋକ ତା ପିଲା ଭଳି। ତେଣୁ ଆମେ ଯେତେ ବର୍ଷ ଘରୁ ଦୂରେଇ ରହିଲେ ବି ଘର ତା ପିଲାମାନଙ୍କୁ ଭୁଲେନି।
ଆରେ କ'ଣ ହେଲା, ସମସ୍ତେ ଏମିତି ଚୁପଚାପ ହେଇ ବସିଛ କାହିଁକି?
ଜେଜେମା, ଆମେ ଗୋଟେ ଘର ଛାଡ଼ି ଆସିଲୁ ଆଉ ଗୋଟେ ଘରକୁ ଫେରିବା ପାଇଁ।
ଘର ଛାଡ଼ି ଚାଲି ଆସିଲ? ଆରେ ତମେମାନେ କ'ଣ କହୁଛ ମୁଁ ତ କିଛି ବୁଝିପାରୁନି। ଏଗୁଡ଼ାକ ପାଗେଳି ହେଇଗଲେଣି, ତାଙ୍କ କଥା କିଏ ଶୁଣିବ କେଜାଣି? ହଁ।
ଜେଜେମା ସତରେ ତ କଥାରୁ ବୁଝିପାରିଲିନି ଯେ କି ଆମେ ଜେଜେଙ୍କର ପୈତୃକ ଘରକୁ ଯାଇ ସେଠୁ ଏଠିକୁ ଫେରି ଆସିଲେ ବୋଲି।
ନ ବୁଝିବା ସ୍ୱାଭାବିକ। ଆମେ ସେ ଘରକୁ ଯାଇଥିଲେ ବୋଲି ଜେଜେମା ତ ଜାଣିନଥିଲେ ନା।
ଛାଡ଼ ସେ କଥା, ଜେଜେମା କିଚେନକୁ ଗଲେଣି, ଆମେ ବି ଚାଲ ଯିବା।
ହଁ ଚାଲ।
ନାଇଁ ନାଇଁ ଜେଜେମା, ଆଜି ତମେ କିଛି ବି କରିବନି। ଆଜି ମୁଁ, ମା, ପିଆଲି, ଶ୍ରୋତା ମିଶିକି ରୋଷେଇ କରିବୁ।
ହଁ ପୁଣି?
ହଁ, କାହିଁକି ନା ୟା ଭିତରେ ମୁଁ ବୁଝି ସାରିଲିଣି, ରୋଷେଇ ଘର ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଘରେ ସମସ୍ତଙ୍କ ପାଇଁ ମନପସନ୍ଦର ଖାଇବା ବନେଇବା ସହିତ ଘରକୁ ଖୁସିର ସୂତାରେ ବାନ୍ଧି ରଖିବାର ଉପାୟ ବି ମିଳିଥାଏ।
ରୋହନ, ଇଏ କ'ଣ କରୁଛୁ?
ସେ କ୍ଷୀରି ସମସ୍ତଙ୍କ ପାଇଁ।
ମୁଁ ଚାଖିକି ଦେଖୁଛି କେମିତି ହେଇଛି।
ଆରେ ତୁମେ ଜାଣିଛ, ଆଜି ଖାଇବାଟା ଏକଦମ ମନପସନ୍ଦର ହବ, ଏକଦମ ଖାସ୍। କାହିଁକି ଜାଣିଛ?
କାହିଁକି ନା ପିଲାମାନେ ଏକାଠି ମିଶି ସମସ୍ତେ ରୋଷେଇ କରୁଛନ୍ତି।
ହଁ, କିନ୍ତୁ ୟାର ବି ଆଉ ଗୋଟେ କାରଣ ଅଛି। କାରଣ ସେମାନେ ଆଜି ଯୋଉ ରୋଷେଇ କରୁଛନ୍ତି ତା ଭିତରେ ତାଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଏକଦମ ଭରିକି ଅଛି।
କଥାଟା ଠିକ, କାହିଁକି ନା ରୋଷେଇ ଘର ଜଣଙ୍କର ନୁହେଁ, ସାରା ପରିବାରର। ମୋ ହାତରୁ କାମ ଛଡ଼େଇ ପିଲାମାନେ ଯଦି ରାନ୍ଧୁଛନ୍ତି, ଏହାଠୁ ଖୁସିର କଥା ଆଉ କ'ଣ ହେଇପାରେ?
ଶୁଣିଲୁ?
ହଁ ଜେଜେ, କ'ଣ କିଛି କହିବେ?
ହଁ, ବସ୍ ବସ୍। ସମସ୍ତେ ନୀଳାଦ୍ରି ବିଜୟକୁ କାହିଁକି ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି ତୁ ଜାଣିଛୁ? ଜାଣିନୁ? 9 ଦିନ ଧରି ବଡ଼ ଠାକୁର ଶ୍ରୀମନ୍ଦିର ଠାରୁ ଦୂରରେ ରୁହନ୍ତି। ସେଇଦିନ ଠାରୁ ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ମାଉସୀ ମା ମନ୍ଦିରରେ ଦର୍ଶନ କରନ୍ତି। ଲୋକେ ବି ମହା ଆନନ୍ଦରେ ରଥଯାତ୍ରା ପାଳନ କରନ୍ତି। କିନ୍ତୁ ସେଇ ଦିନଟା ହେଉଛି ଗୋଟେ ଖୁସିର ଦିନ, କାରଣ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରନ୍ତି। ସେ ଖୁସି କେବଳ ଭକ୍ତଙ୍କ ପାଇଁ ନୁହଁ, ଠାକୁରଙ୍କ ପାଇଁ ବି। କାହିଁକି ନା ସେଇଦିନ ସେଇ ଘରକୁ ଫେରନ୍ତି ଯୋଉଠି ତାଙ୍କୁ ତାଙ୍କର ନିଜର କେହି ଜଣେ ଅପେକ୍ଷା କରି ରହିଥାନ୍ତି। ଘର ବହୁତ ବଡ଼, ସେଥିରେ ଦାମିକା ଜିନିଷ ସଜା ହେଇଥିଲେ ଘରଟା ମୂଲ୍ୟବାନ ହେଇଯାଏନି। ନିଜ ଘର ବହୁତ ମୂଲ୍ୟବାନ, କାହିଁକି ନା ଆମ ଆପଣା ଲୋକ ସେଠି ଆମକୁ ଅପେକ୍ଷା କରି ରହିଥାନ୍ତି। ଆଉ ଘରକୁ ଫେରିଲେ କେହି ନା କେହି ତ ପଚାରି ଦିଅନ୍ତି ଖାଇଛୁ ନା ନାହିଁ, କ୍ଳାନ୍ତରେ ଥିଲେ ଦେହରୁ ଝାଳ ପୋଛି ଦିଅନ୍ତି। ଆମେ କୋଉଠି ଶୁଅନ୍ତି ବସନ୍ତି ଆମ ଅଜାଣତରେ ସେମାନେ ଝାଡ଼ି ଝୁଡ଼ି ଦେଇ ସଫା କରିଦିଅନ୍ତି।
ଆମେ ଯେତେବେଳେ ପୁରୀ ଆସିଥିଲୁ, ଆମେ ଭାବିଥିଲୁ କି ଏଠୁ କିଛି ସ୍ମୃତି ନେଇକି ଫେରିବୁ।
ସେତେବେଳେ ଆମେ କିନ୍ତୁ ଜାଣିନଥିଲୁ ଏ ଘରର ସୁଖ ଦୁଃଖରେ ଆମେ ସାମିଲ ହେଇ ଏ ଘରର ଗୋଟେ ଅଂଶ ହେଇଯିବୁ ବୋଲି।
ଆରେ ବାह, ଏ ଫଟୋ ତ କେତେ ସୁନ୍ଦର ହେଇଛି। ଆରେ ଏ ଫଟୋ ତୁ କେବେ ଉଠେଇଲୁ? ହଁ,
ସମସ୍ତଙ୍କ ଅଜାଣତରେ, ଯେତେବେଳେ ଆପଣମାନେ କେହି ବି ମୋତେ ଚାହୁଁନଥିଲେ।
ବଢ଼ିଆ ହେଇଛି।
ଆରେ ଗୋଲୁ, ଚାଲ ଚାଲ, ୟା ବ୍ୟବସ୍ଥା କରିବା।